ବଡ଼ବିଲ ଠାକୁରାଣୀସ୍ଥିତ ଓଏମ୍ଡିସିରେ କାର୍ଯ୍ୟରତ ଶ୍ରମିକ ସଂଘର ବାର୍ଷିକ ସାଧାରଣ ଓ ସମୀକ୍ଷା ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀରେ ଥିବା ଓଏମ୍ଡିସି କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ସଂଘର ବାର୍ଷିକ ଉତ୍ସବ ଓ ସମୀକ୍ଷା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ବ୍ୟାନର ତଳେ ଠାକୁରାଣୀ ଶ୍ରମିକ ସଂଘର ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଭାରତୀୟ ମଜଦୁର ସଂଘର ସଭାପତି ବାବୁଲାଲ ମହାନ୍ତ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଥମେ ଭାରତ ମାତାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ସହ ଆମନ୍ତ୍ରିତ ଅତିଥି ଓ ସମସ୍ତ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
ଟିକେ ପରିଚୟଟା ଦେବେ।
ଚନ୍ଦ୍ରଗୁପ୍ତ ପ୍ରସାଦ, ଓଏମ୍ଡିସି କର୍ମଚାରୀ ସଂଘର ସଭାପତି।
ଆଜି ଯେଉଁ ରହିଛି ବାର୍ଷିକ ସାଧାରଣ ବୈଠକ, ସମୀକ୍ଷା ବୈଠକ, ଉଦ୍ଦେଶ୍ୟ କ'ଣ ରହିଛି?
ଆପଣମାନେ ଜାଣିଛନ୍ତି, ଓଏମ୍ଡିସି କର୍ମଚାରୀ ସଂଘର ସାଧାରଣ ସଭା, ବାର୍ଷିକ ଉତ୍ସବ ଯେଉଁଟାକୁ ଆମେ କହୁଛୁ, ପ୍ରତ୍ୟେକ ବର୍ଷ ହୁଏ। ଏହି ପରିପ୍ରେକ୍ଷୀରେ ଆଜି ସାଧାରଣ ସଭା ଏବଂ ସମୀକ୍ଷା ବୈଠକ ଡକାହେଇଛି। ଏଥିରେ ଓଏମ୍ଡିସି କର୍ମଚାରୀ ସଂଘର ସମସ୍ତ ପଦାଧିକାରୀ ଏବଂ ସମସ୍ତ ସଦସ୍ୟ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଏହି ସଭାକୁ ମୁଖ୍ୟ ଅତିଥି ଭାବରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବାବୁଲାଲ ମହାନ୍ତ ମହୋଦୟ ଆଜି ଏଠି ଆମ ଗହଣରେ ଯୋଗଦାନ କରିଛନ୍ତି। ଏହି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମର ଓଏମ୍ଡିସି କର୍ମଚାରୀ ସଂଘର ବାର୍ଷିକ ଯୋଜନା ଆଜି ଏଥିରେ ଆମେ ବିଭିନ୍ନ ପ୍ରକାର ସମୀକ୍ଷା କରିକି ତାକୁ ଯେଉଁଟାକି ଇୟରଲି ପ୍ଲାନ୍ କୁହାଯାଏ, ବାର୍ଷିକ, ଆମେ ତାକୁ ଆଜି ପ୍ରସ୍ତାବ ଗ୍ରହଣ କରିବୁ ଏବଂ ଜିଲ୍ଲାରୁ ଭାରତୀୟ ମଜଦୁର ସଂଘର ବହୁତ ଆମର ମହିଳା କର୍ମକର୍ତ୍ତା, ପଦାଧିକାରୀ ଜଏନ୍ କରିଛନ୍ତି ଆଜି ଏହି କାର୍ଯ୍ୟକ୍ରମରେ। ଆଜି ଯେ ଆମର ଦୁଇଟି ତିନୋଟି ସତ୍ରରେ ଦିନଭର ଚାଲିବ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ। ଆଜି ଏହି କାର୍ଯ୍ୟକ୍ରମରେ ଯେଉଁ ଆମର ସଦସ୍ୟମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଏତେ ସୁନ୍ଦର ଭାବରେ ଆଜି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ। ଟିକେ ଭାଇ ପରିଚୟଟା ଦେବେ।
ବାବୁଲାଲ ମହାନ୍ତ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି।
ଆଜି କର୍ମଚାରୀ ସଂଘର 19 ରହିଛି ବାର୍ଷିକ ଉତ୍ସବ, ସେ ଅବସରରେ ଆପଣ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଆପଣଙ୍କର କ'ଣ ରହିବ କାର୍ଯ୍ୟପନ୍ଥା ଶ୍ରମିକ ସଂଗଠନକୁ ଆଗେଇ ନେବା ପାଇଁ?
ଆଜି ଓଏମ୍ଡିସି କର୍ମଚାରୀ ସଂଘର ବାର୍ଷିକ ସାଧାରଣ ସଭା ଏବଂ ସମୀକ୍ଷା ବୈଠକ ରହିଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଏହି ସମୀକ୍ଷା ବୈଠକ ବା ସାଧାରଣ ସଭା କରାଯାଇଥାଏ କର୍ମଚାରୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଏବଂ ଗୋଟିଏ ବର୍ଷର ଆମର ଯେଉଁଟାକି ଆକ୍ସନ୍ ପ୍ଲାନ୍ କାର୍ଯ୍ୟକାରୀ କେମିତି କରାଯିବ, ଗୋଟିଏ ବର୍ଷ ଭିତରେ ଶ୍ରମିକମାନଙ୍କର ସମସ୍ୟା କେମିତି ଆମେ ଦୂର କରିବୁ, ସେ ବାବଦରେ ଆମର ବାର୍ଷିକ ସମ୍ମିଳନୀ ଗୋଟେ କରାଯାଇଥାଏ। ତ ସେଇ ବାର୍ଷିକ ସମ୍ମିଳନୀ ଅବସରରେ ଆଜି ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ଓଏମ୍ଡିସି କର୍ମଚାରୀ ସଂଘ ସହିତ କୋଲାଣି ମାଇନ୍ସ ମଜଦୁର ସଂଘ, ମିତ୍ତଲ ମାଇନ୍ସ ମଜଦୁର ସଂଘ, ଏଭଳି ଠିକା ମଜଦୁର ସଂଘ ଏବଂ ଅନ୍ୟାନ୍ୟ ଯେତେ ସବୁ ରହିଲେ କାର୍ଯ୍ୟକର୍ତ୍ତା, ସମସ୍ତେ ଯୋଗ ଦେଇଛନ୍ତି। ସେ ସମସ୍ତଙ୍କର ଅସୁବିଧାକୁ, ସମସ୍ତଙ୍କର ସମସ୍ୟାକୁ, ଯେଉଁଟାକି ତାଙ୍କର ଦୀର୍ଘ ଗୋଟେ ବର୍ଷର ଆକଳନକୁ ଆମେ ଆଜି ପାଠ କରିବୁ। ବିତି ଯାଇଥିବାର ସମସ୍ୟାକୁ ଆଜି ଆମେ ପୁନର୍ବାର ତାର ସମସ୍ୟା ଦୂର କରିବା ପାଇଁ ଗୋଟେ ବର୍ଷର ଆକ୍ସନ୍ ପ୍ଲାନ୍କୁ ଆଜି ଆମେ ତିଆରି କରୁଛୁ ଏବଂ 70 ବର୍ଷ ପୂର୍ତ୍ତି ଅବସରରେ 70ଟି କେମିତି ସଂଗଠନ ବର୍ତ୍ତମାନ ଏ ବର୍ଷ ଭିତରେ ଯୋଡ଼ି ହେବେ, ସେ ବାବଦରେ ଆମର ଆଜି ପୁଙ୍ଖାନୁପୁଙ୍ଖ ସମୀକ୍ଷା ରହିଛି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।